ବିଗତ କିଛି ଦିନ ହେଲା ବୋଲେ କିଛି ମାସ ହେଲା, କେତେ ମାସ ହେଇଗଲା ଏବଂ ଯେଉଁଟାକି ଅତ୍ୟଧିକ ମାତ୍ରାରେ କିଛି ଦିନ ହେଇଗଲା, ଦଳର ଯେଉଁ ମିଟିଂ ହୁଏ ବିଭିନ୍ନ ସମୟରେ, ସେଥିରେ ମୋତେ ବହୁତ ସମୟରେ ଖବର କରାଯାଏ ନାହିଁ କି ଖବର କଲେ ମଧ୍ୟ ଏମିତି ଶେଷ ମୁହୂର୍ତ୍ତରେ ଖବର କରାଯାଏ, ଯଦ୍ୱାରା କି ମୁଁ ବହୁତ ସମୟରେ ଦଳୀୟ ମିଟିଂରେ ଆଟେଣ୍ଡ କରିବା ମଧ୍ୟ ସକ୍ଷମ ହେଇନାହିଁ। ଏବଂ ବିଗତ କିଛି ଦିନ ହେଲା ତ ଆଦୌ ଖବର ହିଁ ନାହିଁ ଏବଂ କିଛି ଲୋକମାନଙ୍କୁ ଯୋଗାଯୋଗ କଲେ ଯେଉଁମାନେ ପଦପଦବୀରେ ଅଛନ୍ତି ଦଳରେ, ଫୋନ୍ ମଧ୍ୟ ଉଠୁନାହାନ୍ତି, ମେସେଜ୍ କଲେ ମେସେଜର ମଧ୍ୟ ଉତ୍ତର ଦେଉନାହାନ୍ତି।
ଆପଣଙ୍କୁ ଯେଉଁ ଅଣଦେଖା କରୁଛନ୍ତି, ଅଣଦେଖା ପଛରେ କିଏ?
ନା, ମୁଁ ସେମିତି କାହାରିକି ଦଳ ବ୍ୟକ୍ତି ବିଶେଷ ମୁଁ କାହାରିକି ବ୍ୟକ୍ତିଗତ ହିସାବରେ ଆକ୍ଷେପ କରିବି ନାହିଁ। ଦଳର ଅଣଦେଖା, ଦଳ ଅଣଦେଖା କରୁଛି।
ଦଳ କହିଲେ ତ ସୁପ୍ରିମୋକୁ ବୁଝାଯାଉଛି, ନବୀନ ପଟ୍ଟନାୟକ ବୁଝାଯାଉଛି, ସେ ହିଁ ଦଳର ସର୍ବେସର୍ବା।
ନାଇଁ, ଶୁଣନ୍ତୁ, ମିଟିଂଟା ତ ସବୁ ମିଟିଂ ସୁପ୍ରିମୋଙ୍କ ଲିଡର ଚେୟାରମ୍ୟାନସିପ୍ରେ ହୁଏ ନାହିଁ। ସିଏ ବହୁତ ହାଏଷ୍ଟ ଲେଭେଲରେ ମିଟିଂ କରନ୍ତି। ମୁଁ ବିଭିନ୍ନ ମିଟିଂ କଥା କହୁଛି, ଯେଉଁଟା ତଳ ସ୍ତରରେ, ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ମିଟିଂ ହୁଏ, ସେଇ ମିଟିଂ କଥା ମୁଁ କହୁଛି।
ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ମଧ୍ୟ ଏଇସବୁ କୋର୍ଡ଼ିନେସନ୍ କାମରେ ଅନେକ ସମୟରେ ରହୁଛନ୍ତି ବୋଲି ଅଭିଯୋଗ ହେଉଛି, ତ ତାଙ୍କ ଦ୍ୱାରା ଆପଣ ହ୍ୟୁମିଲେଟେଡ୍ ହେଲେ?
ନାଇଁ, ସେମିତି କିଛି କୌଣସି ବ୍ୟକ୍ତିଗତ ହିସାବରେ କୌଣସି କର୍ମଚାରୀ, ଅଧିକାରୀ କିମ୍ବା କୌଣସି ନେତା କର୍ମକର୍ତ୍ତା ମୋତେ ହ୍ୟୁମିଲେଟ୍ କରିନାହାନ୍ତି କି ମୋତେ କୌଣସି ଲୋକ ହ୍ୟୁମିଲେଟ୍ କରିନାହାନ୍ତି କି ଡିସରେସ୍ପେକ୍ଟ କରିନାହାନ୍ତି।
ପାଣ୍ଡିଆନ ହ୍ୟୁମିଲେଟ୍ କରିଛନ୍ତି କି?
ମୁଁ ଯେମିତି କହିଲି, ଯେଉଁ ଘଟଣାଚକ୍ର ଯେମିତି ଚାଲିଛି ବିଗତ କିଛି ଦିନରେ, ସେଥିରେ ମୋତେ ଯେହେତୁ ଅଣଦେଖା କରାଯାଉଛି, ଗୋଟେ ସିଟିଂ ଏମ୍ପିକୁ ଆପଣ ଗୋଟେ ଡିସିସନ୍ ମେକିଂ ବଡ଼ିରେ ଯଦି ଡାକିବେ ନାହିଁ, ତାହେଲେ ସେଇ ଦଳରେ ଆମେ କାହିଁକି ରହିବୁ?
କୁହାଯାଉଛି ରମେଶ ମାଝୀ ସେଠୁ ପ୍ରାର୍ଥୀ ହେବା ଚୂଡ଼ାନ୍ତ ହୋଇଯାଇଛି ସାଂସଦ, ସେଥିପାଇଁ ଆପଣ ଦଳରୁ ରିଜାଇନ୍ କରିଛନ୍ତି।
ମୁଁ ଜାଣିନି, ମାନେ ଟିକେଟ୍ ଦେବା ତ ଆରମ୍ଭ ହେଇନି, ତେଣୁ ରମେଶ ମାଝୀକୁ ଟିକେଟ୍ ଦିଆହେଉଛି ବୋଲି ମୋ ଗୋଚରରେ ନାହିଁ। ଯଦି ଦେଉଛନ୍ତି ସ୍ୱାଗତ ଯୋଗ୍ୟ କଥା, କିନ୍ତୁ ସେଇଟା ମୋର କାରଣ ନୁହଁ। ମୁଁ ତ ବିଗତ ଦିନରେ ମୋତେ କହି ଆସୁଥିଲି, ଟିକେଟ୍ ଦେବା ହେଉଛି ନେତାଙ୍କର ଅଧିକାର, ସେ ଯାହାକୁ ଚାହିଁଲେ ଟିକେଟ୍ ଦେବେ, ଯାହା ଏଇଟା ଆଞ୍ଚଳିକ ଦଳ, ତାଙ୍କର ପୂର୍ଣ୍ଣ ଅଧିକାର ଅଛି କାହାକୁ ଦେବେ ନ ଦେବେ, ସେଥିରେ ଆମେ ଦଳ ଠାରୁ ଛଡ଼େଇ ଆଣିପାରିବା ନାହିଁ। ଟିକେଟ୍ ଦେବା ତାଙ୍କ ଅଧିକାର, କିନ୍ତୁ ଯେଉଁ କହୁଛି ମିଟିଂ, ଆଲୋଚନା, ଡିସ୍କସନ୍, ପାର୍ଟି ଫୋରମ୍, ସେଥିରେ କାହିଁକି ଏମ୍ପିକୁ ଡକାଯିବ ନାହିଁ?
ବର୍ତ୍ତମାନ ତାର ତ ଆପଣ ସିଧାସଳଖ କହୁଛନ୍ତି ଦଳ ଠିକ୍ସେ ଚାଲିନାହିଁ,
ଲାଗୁଛି ମାନେ ଗଣତନ୍ତ୍ରରେ ଯେମିତି ଗଣତାନ୍ତ୍ରିକ ପଦ୍ଧତିରେ ଚାଲିବା କଥା ସେମିତି ଚାଲୁନାହିଁ। ଇଲେକ୍ସନ୍ ଯେଉଁଟା ଇଲେକ୍ଟେଡ଼ ହେବା କଥା, ବିଭିନ୍ନ ଯେଉଁ ଅଫିସ୍ ବିୟରର କାର୍ଯ୍ୟକର୍ତ୍ତା ଇଲେକ୍ଟେଡ଼ ନ ହେଇକି ସିଲେକ୍ଟେଡ଼ ହେଉଛନ୍ତି, ନୋମିନେଟେଡ଼ ହେଉଛନ୍ତି, ତେଣୁକରି ଦଳ ଡେମୋକ୍ରାଟିକାଲି ଚାଲିନାହିଁ।
ଏଥିପାଇଁ ଦାୟୀ କିଏ?
ପୁରା ଦଳ ତଳରୁ ଉପର ପର୍ଯ୍ୟନ୍ତ ସମସ୍ତେ ଦାୟୀ।
ଆପଣ କିନ୍ତୁ ନବୀନ ପଟ୍ଟନାୟକ ଦୋଷ ଦେବା ପାଇଁ ଚାହୁଁନାହାନ୍ତି।
ନାଇଁ, ଶୁଣନ୍ତୁ, ନବୀନ ପଟ୍ଟନାୟକକୁ ଦୋଷ ଦେବା କଥା ନାହିଁ। ମୁଁ ତ ଦଳରେ କହିଲେ ମାନେ ସମସ୍ତେ ଅଛନ୍ତି, ଦଳରେ କହିଲେ ମାନେ ସମସ୍ତେ ଅଛନ୍ତି। ବ୍ୟକ୍ତିଗତ ହିସାବରେ ମୁଁ କାହାକୁ ଆକ୍ଷେପ କରୁନାହିଁ। ନବୀନ ପଟ୍ଟନାୟକ ବିଗତ ଦିନରେ ମୋତେ ମୋ ଏରିଆ ପାଇଁ କାମ କରିବା ପାଇଁ ସୁଯୋଗ ଦେଲେ, ବହୁତ ଗୁଡ଼ିଏ ପ୍ରୋଜେକ୍ଟ ସାଙ୍କସନ୍ କରିବାରେ ସହାୟତା ହେଇଛନ୍ତି, ଯେଉଁଟାକି ରେଲୱେ ଲାଇନ୍ ଜୟପୁର ମାଲକାନଗିରି ନବରଙ୍ଗପୁର।
ଆପଣ ପାଣ୍ଡିଆନଙ୍କୁ ନେଇ କିଛି ଅସନ୍ତୁଷ୍ଟ ଅଛନ୍ତି କି, ଯେଉଁଭଳିଆ ଭାବରେ ସେ ଦଳକୁ ନିୟନ୍ତ୍ରଣ କରୁଛନ୍ତି?
ମୁଁ କହିଲି ବ୍ୟକ୍ତିଗତ ହିସାବରେ ମୁଁ କାହା ପ୍ରତି ମୋର ସେମିତି କିଛି ନାହିଁ।
ଆପଣ ଆଉ ଅନ୍ୟ କୌଣସି ଦଳକୁ ଯିବା ପାଇଁ ବା ଆଗାମୀ ଦିନରେ ନିର୍ବାଚନ ଲଢ଼ିବା ପାଇଁ ଏଭଳିଆ ଏକ ପ୍ରସ୍ତୁତ ହେଇଛନ୍ତି?
ନାଇଁ, ମୁଁ କହିଲି ମୁଁ ସେ ବିଷୟରେ ଏବେ ଚିନ୍ତା କରିନି। ମୁଁ ଲୋକଙ୍କ ସେବାରେ ବାହାରିଥିଲି, ତାଙ୍କ ସେବା କରୁଥିଲି, କରିଛି, କରୁଛି। ଆଗାମୀ ଦିନରେ ମଧ୍ୟ ତାଙ୍କ ସେବାରେ ରହିବି। ତାଙ୍କୁ ମୁଁ ଯାଇକି ଆଲୋଚନା କରିବି, ଯାହା ଆମର ଯେଉଁ ମୋର ମୁଁ ଯାହାକୁ ସେବା କରୁଛି, ମୁଁ ଯେଉଁମାନଙ୍କୁ ଦେବତା, ଭୋଟର ଦେବତା ବୋଲି ଭାବେ, ସେମାନେ ଯାହା ଆଦେଶ ଦେବେ ସେ ଅନୁସାରେ ମୁଁ ଆଗ ପଦକ୍ଷେପ ନେବି।
ଆପଣଙ୍କ ନାଁ କିନ୍ତୁ ବିଜେପିକୁ ନେଇକି ଅଧିକ ଚର୍ଚ୍ଚା ହେଉଛି।
ମୁଁ ଜାଣିନି।